ଜୟ ଜଗନ୍ନାଥ, welcome back to my channel Jerina. ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆମେ ସମସ୍ତେ ଭଲରେ ଅଛୁ। ଆଜି 4 ଦିନ ପରେ ଫ୍ରେଣ୍ଡସ୍ ଭିଡ଼ିଓ କରୁଛି। ଆଉ ଏ ସାଉଣ୍ଡ ଆସୁଥିବେ, ପ୍ଲିଜ୍ ତାକୁ ଇଗ୍ନୋର କରିବେ, କାହିଁକିନା ଏଇଟା ହେଉଛି ଆମ ମୋଟର ଚାଲିଛି, ତ ଏମିତି ସାଉଣ୍ଡ ହେଉଛି। ତ ଆଜି ଫାଇନାଲି 4-5 ଦିନ ପରେ ଭିଡ଼ିଓ କରୁଛି। ଦେଖାଯାଉ କେତେ ବାଟ ଯାଉଛି, କ'ଣ କରୁଛି। ତ ଦେଖନ୍ତୁ ଦିନଟି କେମିତି ଯାଉଛି, କ'ଣ ହେଉଛି। ଆଜି ଆମର ପନିର ପକୋଡ଼ି ହେବ। ଆଗେ ପନିରଟାକୁ ଆମେ ଏମିତି ଛୋଟ ଛୋଟ କରିଦେବା। ତାପରେ କିଛି ଧନିଆ ପତ୍ର ନେବା, ପିଆଜ କିଛି ନେବା। ତାପରେ ବେସନ କିଛି ଦେଇଦେବା।
ମାମା।
ଲୁଣ କିଛି ଦେଇଦେବା।
ମାମା, ବେସନ ଏକ ଖାଇଲେ ବହୁତ ଭଲ ଲାଗେ ନା? ନା ନା।
ଲଙ୍କା ଗୁଣ୍ଡ ଟିକେ ଦେଇଦେବା। ହଳଦୀ ଟିକେ, ତାପରେ ଜିରା, ଗୋଟା ଜିରା ଦେବା। ଯଦି ଆପଣଙ୍କ ପାଖରେ ଅଜୁଆଣି ଥିବ, ମାନେ ସରି, ଆମର ଯେଉଁ ଜୁଆଣି କହୁଛୁ, ତାକୁ ଦେଇପାରିବେ, କିନ୍ତୁ ମୋ ପାଖରେ ତ ନାହିଁ, ମୁଁ ଦେବିନି। ଏବେ ପାଣି ଟିକେ ଆଣୁଛି, ପାଣି ଦେବୁ ତା ଭିତରେ। ବେଶୀ ନାହିଁ, ଟିକେ ପାଣି ଦେଇ ତାକୁ ଏମିତି ଗୋଳେଇ ଦେବା। ଏବେ ଦେଖନ୍ତୁ, ତେଲ ତାତିଗଲାଣି ଭଲସେ। ଏବେ ପକାଇଦେବା ପନିର। ମୁଁ ତାକୁ ଏମିତି ଗୋଲ ଗୋଲ କରିଦେଇଛି। ଆପଣ ଚାହିଁଲେ ତାକୁ ଯେମିତି ପକୁଡ଼ି ଛାଣନ୍ତି ସେମିତି ବି ଛାଙ୍କି ପାରିବେ, କିନ୍ତୁ ମୁଁ ତାକୁ ଗୋଲ ଗୋଲ କରିଦେଇଛି। ଦେବ ବାପା ନାହିଁ ଖାଇବ ବୋଲି ଅସ୍ଥିର ହେଇଗଲାଣି।
ମାମା, ହେଇଗଲାଣି?
ନା, ହେଇନି ରେ ବାବୁ, ରୁକୋ।
रुको जरा, सबर करो।
ଦେଖନ୍ତୁ, ଇଏ ଏବେ ଗୋଲ୍ଡେନ୍ ବ୍ରାଉନ୍ ହେଇସାରିଲାଣି। ତ ଇଏ ଅଲମୋଷ୍ଟ ହେଇସାରିଲାଣି, ୟାକୁ ଏବେ ବାହାର କରିଦେବା। କେତେ ସୁନ୍ଦର ଦେଖାଯାଉଛି। ଆଉ ଏଇ ପ୍ରୋସେସ୍ରେ ଆଉ ଯେତିକି ଅଛି ମୁଁ ତାକୁ ଏମିତି ଛାଣି ନେବି। ଏବେ ଏଠି କିଛି କ୍ୟାପ୍ସିକମ୍ ଅଛି, ତାକୁ ମଧ୍ୟ ଛାଣିବି। ତା ପାଇଁ ନେଇଛି କିଛି ବେସନ, କିଛି ଅଦା ରସୁଣ ପେଷ୍ଟ, ହଳଦୀ ଗୁଣ୍ଡ, ଟିକେ ଲଙ୍କା ଗୁଣ୍ଡ, ଲୁଣ ସ୍ୱାଦ ଅନୁସାରେ, କିଛି ଗରମ ମସଲା ପକାଇଛି। ତାକୁ ଏବେ ଟିକେ ପାଣି ଦେଇକି ଆମେ ତାକୁ ମିକ୍ସ କରିଦେବା। ଏଇଭଳି ଭାବେ ଆମେ ତାକୁ ମିକ୍ସ କରିଦେବା। ଦେଖନ୍ତୁ, ଏବେ ସିମଲା ମରିଚ ମୁଁ ପକାଇ ଦେଇଛି। ଏମିତି ତାକୁ ମଝିରୁ ଟିକେ ଦାଗ କରିଦେବେ, ତା ଭିତରେ ମସଲା ଯାକ ପୂରେଇବେ କି ଯେଉଁ ଆମର ବେସନ ଏମିତି ଜଷ୍ଟ ପୂରେଇବେ, ଏମିତି ଦେଇକି ତାକୁ ପକାଇବେ।
ଏମିତି ମୁଁ ପକେଇଛି ତାକୁ ବାସ୍ ଖାଲି ସିମ୍ରେ କରିବେ, ନହେଲେ ଉପରଟା ପୋଡ଼ିଯିବ କିନ୍ତୁ ମଝିରେ ସିଝିବନି। ତ ଏମିତି କରି ମୁଁ ଏଗୁଡ଼ା ସବୁ ଛାଣି ନେଉଛି। ଆମେ ଏବେ ଛାତ ଉପରକୁ ଲୁଗା ନେବା ପାଇଁ ଆସିଛୁ। ମାମା ଆଉ ବାପା ଏଠି ଛିଡ଼ା ହେଇଛନ୍ତି। ବାପା, ହାଇ କୁହ। ମାମା, ହାଇ କୁହ। ପଡ଼ିଯିବ ବାପା।